ମୁଁ ହେଉଛି ଲଳିତ ମୋହନ ନାୟକ, ନବରଙ୍ଗପୁର ଅବିଭକ୍ତ କୋରାପୁଟ ଜିଲ୍ଲା ନେଇ ଏକ ସ୍ୱତନ୍ତ୍ର ରାଜ୍ୟ ଗଠନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛୁ, ସେ କମିଟିର ମୁଁ ଆବାହକ ଏବଂ ଚେୟାରମ୍ୟାନ ମଧ୍ୟ ଅଛି। ଗଠନ ପାଇଁ ଯେଉଁ ଦାବି କରୁଛୁ, ଏଇଟା ଆମର ଗୋଟେ ରାଇଟ୍ସ ଅଛି। ଆମେ ଭାରତ ବର୍ଷରୁ ଅଲଗା ହଉନୁ। ଏଇଟା ଗୋଟେ ଓଡ଼ିଶାରେ ଆଞ୍ଚଳିକ ବୈଷମ୍ୟ ଆମେ ଅନୁଭବ କରୁଛୁ। ଖାଲି ଓଡ଼ିଶା ବୋଲେ ଆଜିକି 90 ବର୍ଷ ବିତିଗଲା ଓଡ଼ିଶା ଗଠନ ହେଲା, 70 ବର୍ଷ ବିତିଗଲା ଦେଶ ସ୍ୱାଧୀନ ହେଇକିରି, କିନ୍ତୁ ଯୋଉ ଲୋକଙ୍କର ଅବସ୍ଥା ଯୋଉ ଅବସ୍ଥା ସେ ଅବସ୍ଥା। ଖାଲି ଉନ୍ନତି ଉନ୍ନତି ହେଲା ବୋଲିକିରି କହୁଛନ୍ତି। ଗଲା ସରକାର, ଯେକୌଣସି ସରକାର ହଉ, ମୁଁ ଖାଲି ଗୋଟେ ଦଳର ସରକାରକୁ କହୁନାହିଁ। ଆଉ ସେମାନେ କହୁଛନ୍ତି ଯତେ ଉନ୍ନତି ହେଇଛି। କଣ ଉନ୍ନତି ହେଇଛି? ରୋଡ, ରାସ୍ତା, ବିଲ୍ଡିଂ ଉନ୍ନତି ହେଲେ ହବ? ରେଜଲ୍ଟ ତ ନାହିଁ ନା ଆମ ଲୋକ ପାଖରେ। ଆମ ଲୋକ ପାଖରେ ଅଧା ଲଙ୍ଗଳା ହେଇକିରି ବଞ୍ଚୁଛନ୍ତି କୋରାପୁଟ ଜିଲ୍ଲାର ଲୋକ। ହେଲେ ସେଇଟା ଗୋଟେ ଉନ୍ନତି ବୋଲି ଧରାଯିବ କି? ସେଇଟା ଧରାଯିବ ନାହିଁ। ଲୋକଙ୍କର ଯଦି ଉନ୍ନତି ନହେଲା, ଉନ୍ନତି କୁଆଡୁ ହେଲା? ଆପଣଙ୍କର ବିକଶିତ ଓଡ଼ିଶା କରିବେ, ସ୍ୱର୍ଣ୍ଣ ଜୟନ୍ତୀ ପାଳନ କରିବେ ଓଡ଼ିଶା ଗଠନର, ଲାଭ କଣ ହବ? ଆଜି ଲୋକଙ୍କର ମନରେ, କୋରାପୁଟ ଜିଲ୍ଲାର ସବୁ ଲୋକଙ୍କର ମନରେ ଗୋଟେ ରିଆକ୍ସନ ଆସିଛି ଯେ ଆମକୁ ଅବହେଳା କରାଯାଉଛି। ଆଉ ସେମାନେ ସମସ୍ତେ କଟକ, ପୁରୀ, ବାଲେଶ୍ୱରର ଲୋକ ହିଁ ଅଛନ୍ତି, ସବୁ କରୁଛନ୍ତି। ଆଉ ସେ ଆମ ପ୍ରତି ତାଙ୍କର ଆନ୍ତରିକତା ନାହିଁ ଆମର ଉନ୍ନତି ପାଇଁ। ଆଉ ଆମର ସାମ୍ବିଧାନିକ ଅଧିକାର ସବୁ ବଞ୍ଚିତ ହେଇକି ରହିଗଲୁ। ସେଥିପାଇଁ ଆମେ ଏଇଟା ଗୋଟେ ମାତ୍ର ରାସ୍ତା ଅଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଉନ୍ନତି ପାଇଁ। ଯଦି ପ୍ରକୃତ ଉନ୍ନତି କରିବ, ସ୍ୱତନ୍ତ୍ର ରାଜ୍ୟ ହେଲେ ହିଁ ହେବ। ଯେହେତୁ ସ୍ୱତନ୍ତ୍ର ରାଜ୍ୟ କେମିତି ହେବ, ଆମର ଯଥେଷ୍ଟ ତାର ଯୋଗ୍ୟତା ଅଛି ହେବା ପାଇଁ। ଏଇଟା ହଉନଥିଲା, ଏବେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବୋଲି ଘୋଷଣା ହେଇଗଲା। ଏଥିପାଇଁ ଆମର ଏଇଟା ହେବା ପାଇଁ ଯୋଗ୍ୟ ହେଇଗଲା। ଆଉ ଆମେ ସେଥିପାଇଁ ଦାବି କରୁଛୁ। ଏଇଟା ଦାବି କରିବା ପାଇଁ ବହୁତ ଦିନରୁ ଆମେ ଚେଷ୍ଟା କରୁଛୁ। କେହି ହେଲେ ବୁଦ୍ଧିଜୀବୀ ମାନେ ବାହାରୁନାହାନ୍ତି। ବୁଦ୍ଧିଜୀବୀ ବୋଲିଲେ ମଧ୍ୟ ସବୁ ସିଆଡ଼କା ଲୋକମାନେ ଏକା ଏଠିକାର ବୁଦ୍ଧିଜୀବୀ ହେଇଗଲେଣି। ଏଠି କୋରାପୁଟ ଜିଲ୍ଲାରେ ଯୋଉ ପ୍ରକାର ଅନୁପ୍ରବେଶ ଘଟୁଛି, ଭାଷା ବି କହିବାକୁ ପଡିବ, ଅନୁପ୍ରବେଶ ଘଟୁଛି, ଆସିକରି ଏଠି ଚାକିରି ବାକିରି କରିକିରି, ବେପାର ବାଣିଜ୍ୟ କରି, ଜମି ବାଡି କିଣି ସବୁ ମାନେ ଏଠିର ଅସ୍ମିତା ଉପରେ ଆଘାତ ଆଇଲାଣି। କୋରାପୁଟ ଜିଲ୍ଲାର ଲୋକଙ୍କର କୋରାପୁଟର ପରିଚୟ ବି ଦିନେ ଲୁଚି ଯିବାକୁ ଯାଉଛି। ଏଥିପାଇଁ କେହି ମୁଣ୍ଡ ଖେଳେଇଲେ ନାହିଁ, ଯେ ଯାହାର ସୁସ୍ଥିରେ ଅଛନ୍ତି। ଏଥି ପୂର୍ବରୁ ବହୁତ, ସ୍ୱାଧୀନତା ପୂର୍ବରୁ ରାଧାକୃଷ୍ଣ ବିଶ୍ୱାସ ରାୟ ଏ କଥା ଉଠେଇଥିଲେ, କାହିଁକି ହବ ନାହିଁ କୋରାପୁଟ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ବୋଲିକିରି। ସେଥିପାଇଁ ଆମେ ଏବେ ସବୁ ଶିକ୍ଷା, ସ୍ୱାସ୍ଥ୍ୟ, ଏସବୁ ଜିନିଷରେ ଆମେ ଆନ୍ଧ୍ର ଉପରେ ନିର୍ଭର କରୁଛୁ। ଏ ବିଶାଖାପାଟଣା ନ ଗଲେ ପାଠ ପଢି ପାରୁନାହାନ୍ତି ଆମ ଛୁଆ। ଏଠି ହସ୍ପିଟାଲ ନ ଗଲେ ଲୋକ ବଞ୍ଚି ପାରୁନାହାନ୍ତି। ଏଠି ସବୁ ସେ ଆମ ଓଡ଼ିଶା ହେବାର ଆମେ ଲାଭ କଣ ପାଇଲୁ? ଆମକୁ 600-700 କିଲୋମିଟର ଦୂରରେ ରହିଲୁ, ଆଉ 600-700 କିଲୋମିଟର ରାଜଧାନୀ ଆମେ ଦେଖିପାରିଲେ ନାହିଁ 90 ଭାଗ ଲୋକ। ଆଜି ଆମେ ଏମିତି ଅବସ୍ଥାରେ ରହିଛୁ। ଏଠି କେହି ମଧ୍ୟ ନହେଲେ ଆମେ ସାମାଜିକ କର୍ମୀମାନେ, ଆମର କେତେ ଜଣ ଅଛନ୍ତି ଯୁବକ ବନ୍ଧୁମାନେ, ଏ ସମସ୍ତଙ୍କୁ ଏଇଟା ବାଧିଛି। ଯେହେତୁ ଏବେ ଯୋଉ ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀ କର୍ମଚାରୀ ନିଯୁକ୍ତି ମଧ୍ୟ ଅନ୍ତତଃ ଜିଲ୍ଲା ସ୍ତରୀୟ ଦିଅ ବୋଲିକିରି ମଧ୍ୟ ଡିମାଣ୍ଡ କଲେ, ସେଟାକୁ ମଧ୍ୟ ଦେଲେ ନାହିଁ। ଯୋଉଟାକି ଆପଣମାନେ ଜାଣିଥିବେ, 90 ଭାଗ ପିଲା ବାହାର ପିଲା ପାଉଛନ୍ତି କୋରାପୁଟର ବାହାରେ, ଆଉ 10 ଭାଗ ପିଲା କୋରାପୁଟ ପିଲା ପାଇଛନ୍ତି। 300 ମାନେ 300 ସ୍କୁଲ 15 ଦିନ କାଳ ବନ୍ଦ ହେଇକି ରହିଲା, ଟୋଟାଲି ବନ୍ଦ। ମା ଅଭାବ ପଠେଇଲେ ନାହିଁ ପିଲା, ସେ ପିଲାମାନଙ୍କୁ ତାଙ୍କ ହାତରେ ପାଠ ପଢେଇବୁ ନାହିଁ। ଏଇଭଳିଆ ସବୁ ବହୁତ ପ୍ରକାର ସୃଷ୍ଟି ହଉଛି। ଏଣୁକରି ଆମେ ଆର ସମାଧାନ ଆଉ କୌଣସି ସମାଧାନ ଦୋଷ ନାହିଁ। ଗୋଟେ ସମାଧାନ, ସ୍ୱତନ୍ତ୍ର ରାଜ୍ୟ ହେଲେ ଏଇଠିକା ଲୋକ ଏଇ ଓଡ଼ିଶା କୋରାପୁଟ, ଆମ କୋରାପୁଟକୁ ଶାସନ କରିବେ, କୋରାପୁଟର ଉନ୍ନତି କରିବେ, କୋରାପୁଟର ଦୁଃଖ ବୁଝିବେ। ଏଥି ସେଟା ହେଲେ ହିଁ ସମସ୍ୟାର ସମାଧାନ ହବ, ନହେଲେ ହେଇପାରିବ ନାହିଁ। ନା, ଆମର ତ ମୁଖ୍ୟ ଉଦ୍ଦେଶ୍ୟ ହେଲା ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାଟା। ସ୍ୱତନ୍ତ୍ର ରାଜ୍ୟ ଗଠନ ହେଲେ ସ୍ଥାୟୀ ଲୋକ ଶାସନ କରିବେ, ସ୍ଥାୟୀ ଲୋକ ଏ କଥା ବୁଝିବେ। ରାଜନୈତିକ ଦଳ ତ ନୁହଁ, କିନ୍ତୁ ଏଠି ଯେତିକି ଆମର ବନ୍ଧୁମାନେ କାମ କରିବେ, ଯେତିକି ଆମ ସାମାଜିକ କର୍ମୀ, ଯେତିକି ଆମର ଯୁବବନ୍ଧୁ, ଯେତିକି ଆମର ମହିଳା ବାନ୍ଧବୀ ସମସ୍ତେ ଯୋଉ କାମ କରିବେ, ସେମାନେ ନିଶ୍ଚୟ ଏ ପ୍ରସଙ୍ଗରେ ଲୋକପ୍ରିୟ ହେବେ। ଲୋକପ୍ରିୟ ନିଶ୍ଚିତ ଭାବରେ ହେବେ। କାହିଁକି ଏ ପ୍ରସଙ୍ଗଟା ଗୋଟେ ସମବେଦନଶୀଳ ପ୍ରସଙ୍ଗଟା, ସବୁ ଲୋକପ୍ରିୟ ହେବେ। ଆଚ୍ଛା, ସେମାନେ ଯଦି ଆମର ପଞ୍ଚାୟତରାଜ ଇଲେକ୍ସନ ହେଲା, କିମ୍ବା ଆସେମ୍ବଲି ଇଲେକ୍ସନ ହେଲା, ପାର୍ଲାମେଣ୍ଟ ଇଲେକ୍ସନ ହେଲା, ସେମାନେ ଯଦି ଆମେ ଏଠି ପ୍ରତିନିଧିତ୍ୱ କରିବୁ, ଏଇଠି ଆମେ ସରପଞ୍ଚରେ ଛିଡ଼ା ହବୁ, ସମିତି ମେମ୍ବର ଛିଡ଼ା ହବୁ, ଜିଲ୍ଲା ପରିଷଦରେ ଛିଡ଼ା ହବୁ, ଯଦି ସେମାନେ କହିବେ ବୋଲେ ଆମେ ତାଙ୍କର ଗଣତାନ୍ତ୍ରିକ ଅଧିକାରକୁ ଆମେ ବନ୍ଦ କରିପାରିବୁ କି? ଆମେ ତ ମନା କରିପାରିବୁ ନାହିଁ ନା। ଆଚ୍ଛା, ସେମାନେ ଆମକୁ ଯଦି ସହଯୋଗ ମାଗିବେ, ଆମ ପାଇଁ ଟିକେ ସାହାଯ୍ୟ କରନ୍ତୁ, ସାହାଯ୍ୟ କରିବାକୁ ବାଧ୍ୟ ଆମେ କରିବୁ। ଏମିତି ହେଇ ହେଇକି ସେ ରାଜନୈତିକ ଦଳ ଆଡ଼େ ନିଶ୍ଚୟ ହେବ। ସେଟା ପାରାଲେଲରେ ହୁଏ, ସବୁଠି ହେଇଛି, ସେଇଟା ହେବ, ଆସ୍ତେ ଆସ୍ତେ ହବ। କିନ୍ତୁ ଲୋକପ୍ରିୟତା ଏମାନେ ହେଲେ ନିଶ୍ଚୟ ସେ କଥା ହବ, ସେଟା ଅଟୋମେଟିକ ମନକୁ ମନ ହେଇଯିବ, ଆମେ ଆଉ କରିବା ଆବଶ୍ୟକ ପଡ଼ିବ ନାହିଁ। ତାହା ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହଁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସ୍ୱତନ୍ତ୍ର ରାଜ୍ୟ ଗଠନ କରିବାଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ।